ଆମର ଡିମାଣ୍ଡ ବହୁତ ଦିନ ଥିଲା ଏବଂ ଗୋଟେ ଡିମାଣ୍ଡ ଅନୁସାରେ ଆମର କଥାବାର୍ତ୍ତା ହେଇକି ଡିସାଇଡ଼୍ ହେଇଥିଲା ଯେ କେତେ ଗୁଡ଼ିଏ ଡିମାଣ୍ଡକୁ ଅଲରେଡ଼ି 14/7/2021ରେ ଡିସାଇଡ଼୍ କରିଥିଲେ ଗଭର୍ଣ୍ଣମେଣ୍ଟ, ଏଗୁଡ଼ା କାର୍ଯ୍ୟକାରୀ ନ ହେବାର ଆମେ ବାରମ୍ବାର କହି ଆସିଥିଲୁ ଏବଂ ଆଜି ସେଗୁଡ଼ା ବିଷୟରେ ଆଲୋଚନା କରାଗଲା। ଏବଂ ଆମେ ଆଗରୁ ଡାକରା ଦେଇଥିଲୁ ଥରେ, ଯେହେତୁ ରଥଯାତ୍ରା ଥିଲା ସେତେବେଳେ ଧର୍ମଘଟ ପ୍ରତ୍ୟାହାର କରିନେଇଥିଲୁ ଏବଂ କହିଥିଲୁ 1/8 ସୁଦ୍ଧା ଆକୁ କମ୍ପ୍ଲିଟ୍ କର। ଆଜି ସେଇ ପରିପ୍ରେକ୍ଷୀରେ 30 ତାରିଖ ଦିନ ଚିଫ୍ ସେକ୍ରେଟାରୀ ଅଲ୍ ଅଫିସରମାନଙ୍କୁ ଡାକିଲେ ଏବଂ ଆମ ଡିମାଣ୍ଡ ଗୁଡ଼ା ଜେନ୍ୟୁନଲି ମାନିକି କହିଲେ ଏଗୁଡ଼ା ଏଇ ମାସ ଭିତରେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ। ତା ଦେହରେ ଟ୍ରାନ୍ସଫର ଅଫ୍ ପରମିଟ୍ ଥିଲା, ଆପଣ ଦିନରେ ସ୍ଲିପର ଚାଲିବା ଥିଲା ଏବଂ ଏ ମଙ୍ଗୁଳିଠୁ ସମ୍ବଲପୁର ରାସ୍ତା ଯେଉଁ ଖରାପ ହେଇଥିଲା ତାର ଥିଲା ଏବଂ ବିଭିନ୍ନ ଦାବି ଗୁଡ଼ା ଆଜି ଆଲୋଚନା କରାଗଲା ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ କହିଲା ଯେ ମୁଁ ଖୁବ୍ ଶୀଘ୍ର ଏଗୁଡ଼ା କରିଦେବି, ଆପଣମାନେ ଧର୍ମଘଟକୁ ଯାଆନ୍ତୁ ନାହିଁ ଏବଂ ଏଇ ମାସରେ ଶୀଘ୍ର, ଏଇ ମାସ ଭିତରେ ନହେଲେ ଆମେ ପୁଣି 1/8ରେ ଗଭର୍ଣ୍ଣମେଣ୍ଟ ସହିତ ଏ ବିଷୟରେ ଆଲୋଚନା କରିବୁ। ଆମର ଡିମାଣ୍ଡ ବହୁତ ଦିନ ଥିଲା ଏବଂ ଗୋଟେ ଡିମାଣ୍ଡ ଅନୁସାରେ ଆମର କଥାବାର୍ତ୍ତା ହେଇକି ଡିସାଇଡ଼୍ ହେଇଥିଲା ଯେ କେତେ ଗୁଡ଼ିଏ ଡିମାଣ୍ଡକୁ ଅଲରେଡ଼ି 14/7/2021ରେ ଡିସାଇଡ଼୍ କରିଥିଲେ ଗଭର୍ଣ୍ଣମେଣ୍ଟ, ଏଗୁଡ଼ା କାର୍ଯ୍ୟକାରୀ ନ ହେବାର ଆମେ ବାରମ୍ବାର କହି ଆସିଥିଲୁ ଏବଂ ଆଜି ସେଗୁଡ଼ା ବିଷୟରେ ଆଲୋଚନା କରାଗଲା। ଏବଂ ଆମେ ଆଗରୁ ଡାକରା ଦେଇଥିଲୁ ଥରେ, ଯେହେତୁ ରଥଯାତ୍ରା ଥିଲା ସେତେବେଳେ ଧର୍ମଘଟ ପ୍ରତ୍ୟାହାର କରିନେଇଥିଲୁ ଏବଂ କହିଥିଲୁ 1/8 ସୁଦ୍ଧା ଆକୁ କମ୍ପ୍ଲିଟ୍ କର। ଆଜି ସେଇ ପରିପ୍ରେକ୍ଷୀରେ 30 ତାରିଖ ଦିନ ଚିଫ୍ ସେକ୍ରେଟାରୀ ଅଲ୍ ଅଫିସରମାନଙ୍କୁ ଡାକିଲେ ଏବଂ ଆମ ଡିମାଣ୍ଡ ଗୁଡ଼ା ଜେନ୍ୟୁନଲି ମାନିକି କହିଲେ ଏଗୁଡ଼ା ଏଇ ମାସ ଭିତରେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ। ତା ଦେହରେ ଟ୍ରାନ୍ସଫର ଅଫ୍ ପରମିଟ୍ ଥିଲା, ଆପଣ ଦିନରେ ସ୍ଲିପର ଚାଲିବା ଥିଲା ଏବଂ ଏ ମଙ୍ଗୁଳିଠୁ ସମ୍ବଲପୁର ରାସ୍ତା ଯେଉଁ ଖରାପ ହେଇଥିଲା ତାର ଥିଲା ଏବଂ ବିଭିନ୍ନ ଦାବି ଗୁଡ଼ା ଆଜି ଆଲୋଚନା କରାଗଲା ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ କହିଲା ଯେ ମୁଁ ଖୁବ୍ ଶୀଘ୍ର ଏଗୁଡ଼ା କରିଦେବି, ଆପଣମାନେ ଧର୍ମଘଟକୁ ଯାଆନ୍ତୁ ନାହିଁ ଏବଂ ଏଇ ମାସରେ ଶୀଘ୍ର, ଏଇ ମାସ ଭିତରେ ନହେଲେ ଆମେ ପୁଣି 1/8ରେ ଗଭର୍ଣ୍ଣମେଣ୍ଟ ସହିତ ଏ ବିଷୟରେ ଆଲୋଚନା କରିବୁ।